ଦେଖନ୍ତୁ, ଆଜିକାଲି ଲୋକମାନେ, ଜନସାଧାରଣ ମାନେ ଆଉ ସେତେଟା ମୂର୍ଖ ନାହାନ୍ତି ଯେତେଟା କି ବହୁ ପୂର୍ବରୁ ଥିଲେ, ତାଙ୍କୁ ଭୁଆ ବନାଉଥିଲା। ଏବେ ସମସ୍ତେ ସୋସିଆଲ ମିଡ଼ିଆ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ସବୁ ଜିନିଷ ଜାଣୁଛନ୍ତି ଆଉ ଉପଲବ୍ଧି କରୁଛନ୍ତି। ସମସ୍ତଙ୍କ କଥା ବ୍ରେନ୍ ଅଛି। କିଛି ଦିନ ତଳେ ଇଲେକ୍ସନ ଗଲା। ଏଇ ଇଲେକ୍ସନରେ, ଏଇ ଯେଉଁ ରାଜ୍ୟମାନଙ୍କରେ ସବୁ ଇଲେକ୍ସନ ହେଲା, କାଲକାଟା, ଆସାମ ଆଣ୍ଡ ଅଦର୍ସ ଇଏରେ, ସେତେବେଳେ ଆମର ମିଡିଲ ଇଷ୍ଟରେ ଯୁଦ୍ଧ ଭୟାବହ ଲାଗି ରହିଥିଲା, ଭୟାବହ ଲାଗି ରହିଥିଲା। ସେତେବେଳେ କିନ୍ତୁ ଦର ବୃଦ୍ଧି ପାଇନଥିଲା। ସେତେବେଳେ ଯୋଗାଣ ମନ୍ତ୍ରୀ କହୁଥିଲେ, ଆମ ପାଖରେ ସଫିସିଏଣ୍ଟ ତେଲ ଅଛି, କିଛି ଅସୁବିଧା ନାହିଁ। ସେତେବେଳେ କୌଣସି ପ୍ରକାର ବୃଦ୍ଧି ପାଇନଥିଲା। କିନ୍ତୁ ଇଲେକ୍ସନ ସରିଗଲା ପରେ ଏଇ ଯେଉଁ 2-4 ଦିନ ତଳେ ଆମେ ଦେଖିବାକୁ ପାଇଲୁ, ସମୟ ସେ ଘଣ୍ଟା ଘଣ୍ଟା ଧରି ଲୋକମାନେ ରାସ୍ତାର ଅପେକ୍ଷା ଲାଇନରେ ଅଛନ୍ତି ତେଲ ଟିକେ ନେବା ପାଇଁ। ଏଟା ଦୁଃଖର ବିଷୟ। କିନ୍ତୁ ଏ ଯେଉଁ ଲାଇନରେ ଘଣ୍ଟା ଘଣ୍ଟା ପରେ ଯେଉଁ ପାଇଲେ, କେତେବେଳେ 200 ଟଙ୍କା, 100 ଟଙ୍କା ଏମିତି ଫିକ୍ସ କରାଗଲା। ଯେତେବେଳେ ମୁଁ ମଧ୍ୟ ସେଥିରେ ଲାଇନରେ ଥିଲି, ମୋତେ 200 ଟଙ୍କାର ତେଲ ଦିଆଗଲା ଗୋଟେ ଦିନ। ତା ପରଦିନ ମୁଁ କୋର୍ଟରୁ ଆସିଲା ବେଳେ ଗୋଟେ 100 ଟଙ୍କାର ତେଲ ଦେଲେ। ମୁଁ କହିଲି, ଆରେ, କ'ଣ ପ୍ରକୃତରେ ତେଲ ନାହିଁ? ନା, ସେ ତେଲ ସଫିସିଏଣ୍ଟ ଅଛି। ମୁଁ କହିଲି, ତାହେଲେ ଦଉନ କାହିଁ? କାହିଁକି ଅଭାବ? ସେମାନେ ନିଜେ କହିଲେ, ପେଟ୍ରୋଲ ପମ୍ପ ତରଫରୁ ମୋତେ ସେ କହିଲେ, ଆଜ୍ଞା, ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆମର ଘୋଷଣା କରିଦେଲେ, ସେଥିପାଇଁ ଲୋକମାନେ ଏତେ ଭିଡ଼ ଜମିଛନ୍ତି, ସେମାନେ ତେଲ ଆଜ୍ଞା ନେଇକି ଷ୍ଟକ୍ କରିଦେଉଛନ୍ତି। ମାନେ ଭଲ କଥା, ତାହେଲେ ଆମକୁ ତେଲ ଦିଅ, ଆମକୁ 200 ଟଙ୍କା 100 ଟଙ୍କା ଲିମିଟ୍ କାହିଁକି ରହିବ? ଆଚ୍ଛା, ଏ ପ୍ରକାର ଯେଉଁ ସ୍ଥିତି, ଗୋଟେ ସଙ୍କଟ ତିଆରି କରାଗଲା, ଏଇଟା ବାସ୍ତବ କ୍ଷେତ୍ରରେ ତେଲ ର ସମସ୍ୟା ନୁହେଁ। ଏହା ଜାଣିଶୁଣି ଏକ ବହୁତ ବଡ଼ ଷଡ଼ଯନ୍ତ୍ର କରାଗଲା ଇଲେକ୍ସନ ପରେ। କାରଣ ସରକାର ଇଲେକ୍ସନ ପରେ ଯେଉଁ ତେଲରୁ କିଛି ଇନକମ୍ କରିବା ପାଇଁ ଚାହିଁଥିଲେ, ଇଲେକ୍ସନ ପୂର୍ବରୁ କରିପାରୁନଥିଲେ। ସେଇଟାକୁ ଚାହିଁଥିଲେ। ଯଦି ଡାଇରେକ୍ଟ ସେ କହୁଛନ୍ତି, ତାହେଲେ ସରକାରଙ୍କ ବିରୁଦ୍ଧରେ କିଛି ଗୋଟେ ନେଗେଟିଭ ଚର୍ଚ୍ଚା ହେଇଯିବ। ତେଣୁ ସିଏ କୃତ୍ରିମ ଉପାୟରେ ଅଦର we ଅବଲମ୍ବନ କରି ଏ ପ୍ରକାର ଗୋଟେ ଷଡ଼ଯନ୍ତ୍ର କରି ଚକ୍ରାନ୍ତ କରିଦେଲେ, ଯାହାଫଳରେ କି ଶହ ଶହ ଲୋକମାନେ ଘଣ୍ଟା ଘଣ୍ଟା ଧରି ଲାଇନରେ ରହିଲେ। ଆଜି ଦେଖାଯାଉଛି ଯେଉଁ ପେଟ୍ରୋଲ ପମ୍ପର ଷ୍ଟାଫ ମାନେ ମଶା ଗୋଡ଼ଉଛନ୍ତି, ବସିଛନ୍ତି, ଲୁଡୋ ଖେଳୁଛନ୍ତି, ମାନେ କେହି ଆସୁନାହାନ୍ତି। ତେଲ ରେଟ୍ ତ ବଢ଼ିଗଲା, କିନ୍ତୁ କେହି ଆସୁନାହାନ୍ତି। ୟାର ଅର୍ଥ କ'ଣ? ୟାର ଅର୍ଥ ସମ୍ପୂର୍ଣ୍ଣ ଭାବରେ ଲୋକମାନେ ଆଉ ମୂର୍ଖ ନାହାନ୍ତି, ସବୁ ବୁଝିପାରୁଛନ୍ତି ଯେ ଯଦି ସରକାର ବା ଯେଉଁ ଲୋକ ପ୍ରତିନିଧିମାନେ ଯାଇଛନ୍ତି ସରକାର ମଣ୍ଡଳୀକୁ, ଯଦି ଚିନ୍ତା କରୁଛନ୍ତି ନା ଲୋକମାନଙ୍କୁ ଆମେ ଭୁଆ ବୋଲୁଛୁ ବା ଆମେ ସୁନ୍ଦର ଭାବରେ ସେମାନଙ୍କୁ ଭୁଆ ବୋଲେଇକି ଚାଲୁଛୁ, ଅତ୍ୟନ୍ତ ମୂର୍ଖାମିର ବିଷୟ। କାରଣ ସବୁ ଲୋକ ବୁଝିପାରୁଛନ୍ତି। କିନ୍ତୁ ଯେହେତୁ ତାଙ୍କୁ ଗୋଟେ 5 ବର୍ଷ ପାଇଁ ବା ଶାସନକୁ ନେଇ ଆସିଛନ୍ତି, ଲୋକମାନଙ୍କର ଅନ୍ୟ ଉପାୟ ନାହିଁ। କାରଣ ଲୋକମାନଙ୍କ ପାଖରେ କିଛି ଅଧିକାର ବା ପାୱାର କିଛି ନାହିଁ, ସେମାନଙ୍କ ପାଖରେ ପାୱାର ଅଛି, ଯାହାଫଳରେ ସେମାନେ କିଛି ଏହାର ପ୍ରତ୍ୟୁତ୍ତର କରିପାରୁନାହାନ୍ତି। କିନ୍ତୁ ସମସ୍ତେ ଉପଲବ୍ଧି କରିଛନ୍ତି ଯେ ଏଟା କୃତ୍ରିମ ଉପାୟରେ ଷଡ଼ଯନ୍ତ୍ର ଆଉ ୟାର ତେଲ ବଢ଼େଇବା ପାଇଁ ଏହା ଗୋଟେ ଷଡ଼ଯନ୍ତ୍ର ଥିଲା। ବର୍ତ୍ତମାନ ତ ମିଡିଲ ଇଷ୍ଟରେ ବିଶେଷ କିଛି ଗୁରୁତ୍ୱପୂର୍ଣ୍ଣ ନାହିଁ, ଭୂମିକା ନାହିଁ, ତେବେ ତେଲ ରେଟ୍ ବଢ଼ିବାର କାରଣ କ'ଣ? ତେଣୁ ଏବେ ତେଲ ବଢ଼ାଗଲା କେବଳ ସେଇ ଇଲେକ୍ସନ ପାଇଁ, କିନ୍ତୁ ଲୋକଙ୍କୁ କାଳେ ଡାଇରେକ୍ଟଲି ଚର୍ଚ୍ଚା ନ ହଉ।
ଯଦି ଏଭଳି ଗୋଟେ ସମସ୍ୟା ନ ଉଠିଥାନ୍ତା ଆଉ ତେଲ ରେଟ୍ ବଢ଼ିଥାନ୍ତା, ତାକୁ ନେଇ ସରକାର ଅନେକ ସମାଲୋଚିତ ହେଇଥାନ୍ତେ। ସେଥିରୁ ଧ୍ୟାନ ହଟେଇବା ପାଇଁ ଏଭଳି କରାଗଲା କି?
ନିଶ୍ଚିତ। ଯଦି ଏ ପ୍ରକାର କରାଯାଇ ନଥାନ୍ତା, ତାହେଲେ ଲୋକମାନେ, ଯଦି ସରକାର ତେଲ ଦାମ ବଢ଼େଇ ଦେଇଥାନ୍ତେ, ତେବେ ଲୋକମାନେ ସିଧାସଳଖ କହିଥାନ୍ତେ, ଆରେ, ଇଲେକ୍ସନ ସରିଗଲା, ଏ ତ ବଢ଼େଇବା କଥା ବଢ଼େଇବେ। ଯେତେବେଳେ ପ୍ରଧାନମନ୍ତ୍ରୀ ଘୋଷଣା କଲେ ବଢ଼ିବା ପୂର୍ବରୁ, ତେଲ କମ୍ ବ୍ୟବହାର କର, ଖାଇବା ତେଲ କମ୍ ବ୍ୟବହାର କର, ସୁନା କମ୍ କିଣ, ୟାର ଅର୍ଥ ଲୋକମାନେ ବୁଝି ଯାଇ ସାରିଥିଲେ ଯେ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ କ'ଣ ଗୋଟେ ସିଚୁଏସନ ହେବାକୁ ଯାଉଛି। ତେଣୁ ଏଟା ନୁହେଁ ଯେ ଏଟା ଗୋଟେ ଅଚାନକ କିଛି ଘଟିଲା। ଏଟା ସବୁ ଲୋକ ଜାଣିଥିଲେ, କାରଣ ପ୍ରଧାନମନ୍ତ୍ରୀ ତା ପୂର୍ବରୁ ହିଁ କହିଥିଲେ, ଯାହାଫଳରେ ସିଏ ଯାଇକି ବିଦେଶରେ ବୁଲୁଛନ୍ତି, ଏଣ୍ଟରଟେନ୍ କରୁଛନ୍ତି ପବ୍ଲିକ ମନିରେ। କିନ୍ତୁ ପବ୍ଲିକକୁ ଲୁଟ୍ କରିବା ପାଇଁ ବା ପବ୍ଲିକକୁ କିଛି ଚକ୍ରାନ୍ତ କରି କିଛି ଆଦାୟ କରିବା ପାଇଁ ସିଏ ଏମିତି ପ୍ରକାର ଚିନ୍ତା କଲେ, ଗୋଟେ କୃତ୍ରିମ ଷଡ଼ଯନ୍ତ୍ର ତିଆରି କଲା, ଯାହାଫଳରେ କି ଏ ପ୍ରକାର ସ୍ଥିତି ଉପୁଜିଥିଲା। ଆଉ ଆଜି ତ କେହି ନାହାନ୍ତି ପେଟ୍ରୋଲ ପମ୍ପରେ, ସେମାନେ ଲୁଡୁ ଖେଳୁଛନ୍ତି, କାରଣ କେହି ନାହାନ୍ତି, ସମସ୍ତେ ଅଲରେଡ଼ି ଆଭେଲେବୁଲ୍ ତେଲ, ଦର ବଢ଼ିଯାଇଛି। କିନ୍ତୁ ସେଇ ସମାଲୋଚନାରୁ ସିଏ ବର୍ତ୍ତି ଯାଇଛନ୍ତି, ଯାହାଫଳରେ ଏଇଟା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କାରଣ ମିଡିଲ ଇଷ୍ଟରେ କୌଣସି ପ୍ରକାର ଅସୁବିଧା ଏପର୍ଯ୍ୟନ୍ତ ହେଇନି। ଯେତେବେଳେ ଅସୁବିଧା ହେଇଥିଲା ତେଲ ବଢ଼ି ନାହିଁ, ବର୍ତ୍ତମାନ ଅସୁବିଧା ହେଲା ପରେ ତେଲ ବଢ଼ିଲା କେମିତି? ତେଣୁ ଆଉ ଦ୍ୱିତୀୟ କଥା ହେଲା, ଯେତେବେଳେ ମିଡିଲ ଇଷ୍ଟରେ ଭୟାବହ ଯୁଦ୍ଧ ଚାଲିଥିଲା, ତେଲ ଆମକୁ ସଫିସିଏଣ୍ଟ ମିଳୁଥିଲା।
ଭାରତୀୟମାନେ ସମସ୍ତେ ତୈଳ ପାଉଥିଲେ, ଗ୍ୟାସ୍ ପାଉଥିଲେ। ଯେତେବେଳେ ଯୁଦ୍ଧ କମିଗଲା ବା ସିଜ୍ ଫାୟାର ହେଲା, ସେତେବେଳେ ଦେଖିଲା ଅସୁବିଧାର ନାଗରିକମାନେ, ଆମ ଜନସାଧାରଣମାନେ, ଭାରତୀୟ ନାଗରିକମାନେ ସମ୍ମୁଖୀନ କଲେ। ଏହାର କାରଣ କ'ଣ? ଏହାର କାରଣ କିଛି ନାହିଁ, ଏଇଟା ସିମ୍ପଲ କଥା। ଏଇଟା ଗୋଟେ ନିଶ୍ଚିତ ଭାବରେ କୁହାଯାଇପାରେ, ଏଇ ଯେଉଁ ବର୍ତ୍ତମାନର ଯେଉଁ ସରକାର ଅଛି, ଏଇଟା ଗୋଟେ ବିଲକୁଲ ସୁପରିକଳ୍ପିତ, ସୁଚିନ୍ତିତ, ଏଇଟା ଗୋଟେ କନସ୍ପାରେସି ବା ଷଡ଼ଯନ୍ତ୍ର କରାଯାଇକି ଏହା କରାଯାଇଛି।